ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ନୀଲାକ୍ଷୀ ପାତ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଗତ ଦିନମାନଙ୍କରେ ସିନ୍ଦୁରର ଅଧିକାର ସିରିଏଲରେ ଇତିଙ୍କ କ୍ୟାରେକ୍ଟରରେ ଖୁବ୍ ସୁନ୍ଦର ଅଭିନୟ କରୁଥିଲେ। ତ ବର୍ତ୍ତମାନ ସମୟରେ ନୀଲାକ୍ଷୀ ଗୋଟେ ନୂଆ ଓଡ଼ିଆ ସିରିଏଲର ସୁଟିଂ ସେଟ୍ରେ ବ୍ୟସ୍ତ ଅଛନ୍ତି। ତ ଏହି ସିରିଏଲର ସୁଟିଂ ସେଟ୍ର କିଛି ଭିଡ଼ିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ନୀଲାକ୍ଷୀଙ୍କର ଏହି ନୂଆ ସିରିଏଲରେ ହିରୋ କିଏ ଅଛନ୍ତି ଆଉ ଏହି ସିରିଏଲଟି କେବେ ଆଉ କେଉଁ ଚ୍ୟାନେଲରେ ପ୍ରସାରିତ ହେବ, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଅଲିଉଡର ଜବରଦସ୍ତ ଅଭିନେତ୍ରୀ ନୀଲାକ୍ଷୀ ପାତ୍ରଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଆଉ ଗତ ଦିନମାନଙ୍କରେ ସିନ୍ଦୁରର ଅଧିକାର ସିରିଏଲରେ ନୀଲାକ୍ଷୀ ଏବଂ ସନୋଜଙ୍କର ଖୁବ ସୁନ୍ଦର ଅଭିନୟ ଆପଣମାନେ ଦେଖିଥିବେ ଆଉ ତାଙ୍କ ଅଭିନୟକୁ ଓଡ଼ିଶାର ଲୋକମାନେ ବହୁ ମାତ୍ରାରେ ପସନ୍ଦ କରନ୍ତି। ତ ଗତ କିଛି ଦିନ ପୂର୍ବେ ନୀଲାକ୍ଷୀଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା କାରଣରୁ ସେହି ସିରିଏଲଟିକୁ ଛାଡ଼ି ଦେଇଥିଲେ। ଆଉ ବର୍ତ୍ତମାନ ସମୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଭାବରେ ଠିକ ହୋଇଯାଇଛି ଆଉ ଏହାପରେ ସେ ଗୋଟେ ନୂଆ ଓଡ଼ିଆ ସିରିଏଲରେ ଅଭିନୟ କରିବା ଆରମ୍ଭ କରିଛନ୍ତି। ତ ଏହି ନୂଆ ଓଡ଼ିଆ ସିରିଏଲରେ ନୀଲାକ୍ଷୀ ଗୋଟେ ଓଡ଼ିଆ ଘରର ବୋହୂ ଭାବରେ ଚଳୁଥିବାର ନଜରରେ ଆସିଛନ୍ତି। ଆଉ ଏଥିରେ ହିରୋ ଭାବରେ କିଏ ହେବେ ଏ ପର୍ଯ୍ୟନ୍ତ ଜଣାପଡ଼ି ନାହିଁ, କିନ୍ତୁ ଏହି ସିରିଏଲଟି ଖୁବ୍ ଶୀଘ୍ର ତରଙ୍ଗ ଟିଭିରେ ପ୍ରସାରିତ ହେବାକୁ ଯାଉଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ନୀଲାକ୍ଷୀ ପାତ୍ରଙ୍କର ଆସୁଥିବା ନୂଆ ଓଡ଼ିଆ ସିରିଏଲରେ ତାଙ୍କ ବିପକ୍ଷରେ କେଉଁ ହିରୋ ଅଭିନୟ କଲେ ଅଧିକ ପସନ୍ଦ ଆସିବ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।